ସେପଟେ ଗୋପାଳ ଏବଂ ତା ପରିବାରର ସମସ୍ତଙ୍କୁ ସୁରକ୍ଷା ନେଇ ହାଇକୋର୍ଟରେ ପହଞ୍ଚିଛି ମାମଲା। ଗୋପାଳ ଏବଂ ତା ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଯୋଗାଇ ଦେବାକୁ ହାଇକୋର୍ଟରେ ନିବେଦନ କରିଛନ୍ତି ଆଇନଜୀବୀ ସୁମନ୍ତ ସ୍ୱାଇଁ।
ପକ୍ଷ ବର୍ତ୍ତମାନ ଡିଜିଙ୍କି ପକ୍ଷ କରିଛୁ, ତାପରେ ଜେଲ୍ ଆଇଜିଙ୍କୁ ପକ୍ଷ କରିଛୁ, ହୋମ୍ ଡିପାର୍ଟମେଣ୍ଟକୁ ପକ୍ଷ କରିଛୁ। ତେଣୁ ଯିଏକି ତାର ସମ୍ପୂର୍ଣ୍ଣ ସୁରକ୍ଷା ଦିଅନ୍ତୁ, ଯିଏକି ଗୋପାଳ ସହିତ ତାର ଯେଉଁ ପିଲା ଅଛନ୍ତି, କେଉଁ ପିଲା ମାନେ ପୁଅ, ଝିଅ, ସ୍ତ୍ରୀ, ତାର ଭାଇ, ତାର ଟୋଟାଲ ପରିବାର, ତ ସେମାନଙ୍କୁ ଯେପରି କୌଣସି ଆଘାତ ନ ଆସେ, ତାଙ୍କୁ ଯେପରି ପୋଲିସ ସୁରକ୍ଷା ଦେବେ। ତେଣୁ ଗୋପାଳ ଦାସ ୱିଥ୍ ତାର ପରିବାରକୁ ଆଗ ସୁରକ୍ଷା ଦେବା ପାଇଁ ଆମେ ଆଜି ହାଇକୋର୍ଟରେ ପ୍ରାର୍ଥନା କଲୁ।
ସେପଟେ ଗୋପାଳ ଏବଂ ତା ପରିବାରର ସମସ୍ତଙ୍କୁ ସୁରକ୍ଷା ନେଇ ହାଇକୋର୍ଟରେ ପହଞ୍ଚିଛି ମାମଲା। ଗୋପାଳ ଏବଂ ତା ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଯୋଗାଇ ଦେବାକୁ ହାଇକୋର୍ଟରେ ନିବେଦନ କରିଛନ୍ତି ଆଇନଜୀବୀ ସୁମନ୍ତ ସ୍ୱାଇଁ।
ପକ୍ଷ ବର୍ତ୍ତମାନ ଡିଜିଙ୍କି ପକ୍ଷ କରିଛୁ, ତାପରେ ଜେଲ୍ ଆଇଜିଙ୍କୁ ପକ୍ଷ କରିଛୁ, ହୋମ୍ ଡିପାର୍ଟମେଣ୍ଟକୁ ପକ୍ଷ କରିଛୁ। ତେଣୁ ଯିଏକି ତାର ସମ୍ପୂର୍ଣ୍ଣ ସୁରକ୍ଷା ଦିଅନ୍ତୁ, ଯିଏକି ଗୋପାଳ ସହିତ ତାର ଯେଉଁ ପିଲା ଅଛନ୍ତି, କେଉଁ ପିଲା ମାନେ ପୁଅ, ଝିଅ, ସ୍ତ୍ରୀ, ତାର ଭାଇ, ତାର ଟୋଟାଲ ପରିବାର, ତ ସେମାନଙ୍କୁ ଯେପରି କୌଣସି ଆଘାତ ନ ଆସେ, ତାଙ୍କୁ ଯେପରି ପୋଲିସ ସୁରକ୍ଷା ଦେବେ। ତେଣୁ ଗୋପାଳ ଦାସ ୱିଥ୍ ତାର ପରିବାରକୁ ଆଗ ସୁରକ୍ଷା ଦେବା ପାଇଁ ଆମେ ଆଜି ହାଇକୋର୍ଟରେ ପ୍ରାର୍ଥନା କଲୁ।